ସ୍କୁଲକୁ ବି ଛାଡ଼ିଲେ ନାହିଁ ଚୋର। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ପିଲାଙ୍କ ପାଇଁ ଲାଗିଥିବା ଆକୁଆ ପାଣି ମେସିନ୍ ଏବଂ ଗ୍ୟାସକୁ ତାଲା ଭାଙ୍ଗି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏନେଇ ସ୍କୁଲ ପକ୍ଷରୁ ମାଲୁଦ ଫାଣ୍ଡିରେ ଅଭିଯୋଗ ହୋଇଛି। ପରେ ପୋଲିସ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
ଆମେ ହଠାତ୍ ଆସିକି ଖୋଲିଲୁ। ଆମେ ଖୋଲିଲା ବେଳକୁ ରୁମ୍ଟା, ଆମେ ଷ୍ଟକ୍ ରୁମ୍ଟା ଦେଖିଲା ବେଳକୁ ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ ଅନେକ ପ୍ରକାର ପ୍ରୋବ୍ଲେମ୍ ଥିଲା। ଆମେ ପାଣି ପାଇଁ ଲଗେଇଲା ବେଳକୁ ଏଇ ଘର ଭାଙ୍ଗିକିରି ସେ ମଟର ଫଟର, ଆକୁଆର ସବୁ ମଟର ଫଟର କିଏ ନେଇଯାଇଛି ଏବଂ ଗ୍ୟାସ୍ ଟାଙ୍କିଟା ମଧ୍ୟ, ଯେଉଁ ପିଲାଙ୍କ ପାଇଁ ଚୁଲି ରୋଷେଇ ହେଉଥିଲା, ସେ ଟାଙ୍କିଟା ମଧ୍ୟ ଚୋରେଇକି ନେଇଯାଇଛନ୍ତି। ତେଣୁ ଏଇ କିଏ ଏମିତି ଦୁର୍ବୃତ୍ତ ଆମର ଏଇ ବିଷୟରେ ଏମିତି ଆସିକି ବାରମ୍ବାର ଏମିତି କାମ କରୁଛି? ତେଣୁ ଆମେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଗୋଟେ ପୋଲିସକୁ ମଧ୍ୟ ଏଫଆଇଆର୍ ପାଇଁ ଜଣେଇଛୁ, ଆଉ ବିଓ କୃଷ୍ଣପ୍ରସାଦ ଅଫିସରେ ମଧ୍ୟ ଆମେ ଏହାକୁ ଅବଗତ କରାଉଛୁ, ଆଉ ଗ୍ରାମ୍ୟ କମିଟିକୁ ମଧ୍ୟ ଆମେ ଏଇଟା ଜଣାଉଛୁ। ତେଣୁ ଏହା କିପରି ଭାବରେ ରୋକାଯାଇପାରିବ ଏବଂ କେମିତି ଏହାର ଧରା ପରିକି ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ମୁଁ ଆମର ବିଦ୍ୟାଳୟ କମିଟି ଏବଂ ଗାଁ ଏବଂ ଟିଚର, ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛି।